ଆୱାର୍ଡ ପାଇଥିବା ଟାରୋ ରିଡର, ତାଙ୍କ ବିଷୟରେ କିଛି ଜାଣିବା।
ହ୍ୟାଲୋ, ମୋର ନାଁ ହେଉଛି ବର୍ଷା ମହାନ୍ତି ଆଉ ଟାରୋ କାର୍ଡ ରିଡିଂ କରେ। ଆଉ ଏଇଟା ଆଷ୍ଟ୍ରୋଲୋଜର, ଆକ୍ଚୁଆଲି ଆଷ୍ଟ୍ରୋଲୋଜି ସହିତ ରିଲେଟେଡ୍। ତ ଆପଣଙ୍କର ପ୍ରେଜେଣ୍ଟ ମାନେ ଏବେ, ଭବିଷ୍ୟତ, ପାଷ୍ଟ, ଏସବୁ ବିଷୟରେ ପ୍ରେଡିକ୍ସନ୍ ମୁଁ କରେ। ଆକ୍ଚୁଆଲି ମୁଁ 4 ବର୍ଷ ହେଲାଣି ମୁଁ କାମ କରୁଛି, ବହୁତ ଏକ୍ସଟେନ୍ସିଭ୍ ୱାର୍କ କରୁଛି। 4 ବର୍ଷ ହେଲାଣି। ମୋର ନିଜର ପେଜ୍ ଆଉ ଚ୍ୟାନେଲ୍ ଦୁଇଟା ଅଛି। ତ ସେଥିରେ ମୁଁ ମୋତେ ଖାଲି ଓଡ଼ିଶାବାସୀ ନୁହଁ, ବାକି ବାହାରର ଲୋକ ମଧ୍ୟ ସମସ୍ତେ ଚିହ୍ନିଛନ୍ତି ଆଉ ଇଣ୍ଡିଆ ବାହାରେ ବି ଲୋକ ଚିହ୍ନିଛନ୍ତି। ତାଙ୍କ କାମ ବି କରୁଛି, ତାଙ୍କ ପ୍ରେଡିକ୍ସନ୍ ବି ମୁଁ କରୁଛି। ତ ଏଇ ୱାର୍କଟା ରେକଗ୍ନାଇଜ୍ ହେଲା ଏମାନଙ୍କର ତରଫରୁ ତାଙ୍କର। ଆଉ ମୋତେ ଆସିଥିଲା ଗୋଟେ ଇନଭିଟେସନ୍, ଫର୍ମାଲ ଇନଭିଟେସନ୍ କି ଆମେ ଆପଣଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ। ଆଉ 4 ବର୍ଷର ହାର୍ଡୱାର୍କ ପରେ ମୋତେ ବହୁତ ଖୁସି ଲାଗୁଛି କି ମୋତେ ଫାଇନାଲି ଏଇଟା ମାନେ ସମ୍ମାନ ମିଳିଲା ମୋତେ। କିଛି ନ କରିକିରି ମିଳିଲା, ସେଇଟା ମୋତେ ବହୁତ ବେଶୀ ଖୁସି ଲାଗୁଛି। ଦିବ୍ୟ ଦୃଷ୍ଟି ଆଉ ଇନଷ୍ଟାଗ୍ରାମରେ ବି ଦିବ୍ୟ ଦୃଷ୍ଟି ନାଁରେ ଅଛି ଆଉ ଆପଣ ୟୁଟ୍ୟୁବ ଚ୍ୟାନେଲରେ ବି ଦିବ୍ୟ ଦୃଷ୍ଟି ନାଁରେ ହିଁ ଅଛି।
ଆପଣ ସେଥିରେ
ସେଇଟା ମୁଁ ତାର ଫାଉଣ୍ଡର ଆକ୍ଚୁଆଲି। ସେ ମୋର ପେଜ୍, ସେଇଟା ମୋର।